ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗର ବାସ୍ନା ଆଉ ସ୍ୱାଦ ତ କହିହେବ ନାହିଁ। ତ ଆଗକୁ ଆସୁଛି ରଥଯାତ୍ରା, ସେଥିପାଇଁ ଭାବିଲି 56 ଭୋଗରୁ ଗୋଟିଏ ଭୋଗ ଘରେ ତିଆରି କରିକି ଆପଣମାନଙ୍କୁ ଦେଖେଇବି, ଯାହାର ନାମ କାନିକା। କାନିକା ଭୋଗ ବନେଇବା ପାଇଁ ମୁଁ ଏଠି ପ୍ରଥମେ 1 କପ୍ ବାସୁମତୀ ଚାଉଳକୁ ନେଇଛି, ଲମ୍ବା ଦାନାବାଲା। ତାକୁ ପାଣିରେ ଭଲ ଭାବରେ ହାଲକା ହାତରେ ଭଲ ଭାବରେ ମନ୍ଥିକି ଧୋଇ ନେବା। ଏମିତି ଧୋଇବା ଦ୍ୱାରା ଚାଉଳରେ ଯାହା ବି ମଇଳା ଥିବ ସେ ବାହାରିଯିବ ଆଉ ଭଲ ଭାବରେ ସଫା ହେଇକି ଧୋଇ ହେଇଯିବ। ଏବେ ଦେଖନ୍ତୁ, ଚାଉଳ ମୁଁ ଏଠି ଧୋଇ ନେଇଛି। ଆକୁ ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିବା। ଏପଟେ ଗ୍ୟାସକୁ ଅନ୍ କରିକି ଗୋଟିଏ କରେଇରେ 1 ଚାମଚ ଘିଅକୁ ଦେବା। ମୁଁ ଏଠି ଅମୁଲର ଖାଇବା ଘିଅକୁ ନେଇଛି। ଆପଣ ଚାହିଁଲେ ଦେଶୀ ଗୁଆ ଘିଅକୁ ମଧ୍ୟ ନେଇପାରିବେ। ଦେଶୀ ଗୁଆ ଘିଅ ଦେବା ଦ୍ୱାରା କାନିକା ଭୋଗର ବାସ୍ନା ଆଉ ସ୍ୱାଦ ବହୁତ ଭଲ ହୋଇଥାଏ। ଏବେ ଏଥିରେ କାଜୁ କିସମିସକୁ ଦେଇକି ହାଲକା ଭାଜି ନେବା। କାଜୁ କିସମିସ ଏଠି ଭାଜି ହୋଇଗଲାଣି। ଏବେ ଆକୁ ଗୋଟିଏ ପ୍ଲେଟକୁ ବାହାର କରିକି ସାଇଡ଼୍ କରି ରଖିବା। ଏବେ ସେଇ କରେଇରେ ଗୋଟେ ତେଜପତ୍ରକୁ ଦେବା ଆଉ ତା ସହିତ କିଛି ଗୋଟା ଗରମ ମସଲାକୁ ଦେବା। ଗରମ ମସଲାରେ ମୁଁ ଏଠି 3ଟି ଅଳେଇଚ, 3-4ଟି ଲବଙ୍ଗ, ଗୋଟିଏ ଅନାସୀ ଫୁଲ ବା ଚକ୍ର ଫୁଲ ଆଉ 2 ଖଣ୍ଡ ଡାଲଚିନିକୁ ଦେଇକି ଅଳ୍ପ ଟିକିଏ ଭାଜି ନେବା। ଏବେ ଏଥିରେ ଆଗରୁ ଭିଜେଇକି ରଖିଥିବା ଚାଉଳକୁ ଦେଇକି ଆଉ 2-3 ମିନିଟ୍ ପାଇଁ ଭାଜି ନେବା। ଧ୍ୟାନ ରଖିବେ, ଏଠି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ କରିକି ଚାଉଳକୁ ଭାଜିବେ। 2-3 ମିନିଟ୍ ହୋଇଗଲାଣି, ଚାଉଳ ବି ହାଲକା ଭାଜି ହୋଇଗଲାଣି। ଏବେ ଏଥିରେ ପାଣିକୁ ଦେବା। ମୁଁ ଏଠି 1 କପ୍ ଚାଉଳକୁ ନେଇଥିଲି, ତ ସେଥିପାଇଁ 2 କପ୍ ପାଣିକି ଦେବି। ଧ୍ୟାନ ରଖିବେ, ଯେତିକି ଚାଉଳ ନେଇଥିବେ ତାର ଡବଲ ପାଣି ଦେବେ। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା ଆଉ କଭର କରିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭରକୁ ବାହାର କରିକି ଚେକ୍ କରିନେବା। ଦେଖନ୍ତୁ, ଚାଉଳ ଏଠି ଭଲ ଭାବରେ ଫୁଟିଛି। ଏହିସବୁକୁ ପୁଣି ଥରେ ଭଲ ଭାବରେ ମିଶାଇକି ପୁଣି ଥରେ ଚାଉଳ ସିଝିବା ପାଇଁ କଭର କରିନେବା। 10 ମିନିଟ୍ ପରେ ପୁଣି କଭରକୁ ବାହାର କରିକି ଚେକ୍ କରିନେବା। ତ ଦେଖନ୍ତୁ, ଚାଉଳ ଏଠି ପାଖାପାଖି 80% ସିଝିଗଲାଣି। ଏବେ ଏଥିରେ ମିଠା ପାଇଁ ଗୁଡ଼କୁ ଦେବା। ମୁଁ ଏଠି 1 କପ୍ ଚାଉଳ ପାଇଁ 1 କପ୍ ଗୁଡ଼କୁ ଦେଇଛି। ଆପଣଙ୍କୁ ଯଦି ମିଠା କମ୍ ଦରକାର, ତାହେଲେ ଗୁଡ଼କୁ କମ୍ ମଧ୍ୟ କରିପାରିବେ, କିନ୍ତୁ 1 କପ୍ ଚାଉଳ ପାଇଁ 1 କପ୍ ଗୁଡ଼ ମିଠା ଠିକ୍ ହୋଇଥାଏ। ତା ସହିତ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇକି ଭଲ ଭାବରେ ମିଶାଇ ନେବା। ସତରେ ମହାପ୍ରଭୁଙ୍କ ଭୋଗରେ କେତେ ଯେ ବାସ୍ନା ଭରିକି ରହିଥାଏ, ସେ କହିହେବ ନାହିଁ। ମୁଁ ଯେତେବେଳେ ଏହି ଭୋଗ ବନାଉଥିଲି, ପୁରା ଘର ସାରା ବାସ୍ନାରେ ମହକି ଯାଉଥିଲା। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଉ ହେଉ ଏପଟେ କାନିକା ଭୋଗ ମଧ୍ୟ ହୋଇଗଲାଣି। ଏବେ ଆକୁ ଭଲ ଭାବରେ ମିଶାଇକି କଭର କରିନେବା ଆଉ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକି ନା ଭୋଗ ଏବେ ହାତକୁ ଟିକେ ଅଠାଳିଆ ଲାଗିବ। ଭଲ ଭାବରେ ଥଣ୍ଡା ହୋଇଗଲେ ପୁରା ଗୋଟି ଗୋଟି ହୋଇଯିବ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।